ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ତ ଆଜିର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ରହିଛି କଳ୍ପବଟ ବୃକ୍ଷ। ଅନେକ ଲୋକ ମାନସିକ ମାନେ ମାନସିକ କରିକି ସେଠି କିଛି ବାନ୍ଧିଥାନ୍ତି, ଗୋଡ଼ି ବାନ୍ଧିଥାନ୍ତି। ତ ଆପଣ ଜାଣିଛନ୍ତି ତା ବିଷୟରେ କିଛି ନୀତି ନିୟମ କ'ଣ ରହିଛି, କେଉଁଭଳି ଭାବରେ କଲେ ମନସ୍କାମନା ପୂର୍ଣ୍ଣ ହେବ, କିଛି ଜାଣିଛନ୍ତି ସେସବୁ ବିଷୟରେ? ଯଦି ବି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। କାହିଁକି ନା ବହୁତ ଲୋକ ବହୁତ ଦୂର ଦୂରାନ୍ତରରୁ ମନ୍ଦିରକୁ ଆସିଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ କଳ୍ପବଟ ବୃକ୍ଷ ମୂଳରେ ବସିଥାନ୍ତି ଏବଂ ମାନସିକ ଭାବରେ କିଛି ନା କିଛି ଯେମିତିକି ଗୋଡ଼ି ବାନ୍ଧିକି ଯାଇଥାନ୍ତି। ତ କ'ଣ ସବୁ ନୀତି ନିୟମ ରହିଛି, ସେସବୁକୁ ନ ଜାଣିକି ଆପଣ ଯଦି ବି କରିବାକୁ ଚାହିଁବେ, କେମିତି କରିବେ? ତ ଚାଲନ୍ତୁ, ବେଶୀ ଆଉ ସେସବୁ ବିଷୟରେ ଆଲୋଚନା ନ କରିକି ମେନ୍ ଟପିକ୍ ଉପରକୁ ଯିବା। ତ ଫାଷ୍ଟ କଥା ହେଲା, ଯଦି ଆପଣ ପୁତ୍ର ସନ୍ତାନ ପାଇଁ ଚାହୁଁଥାନ୍ତି, ଏମିତି ଅନେକ ଦମ୍ପତି ଅଛନ୍ତି ଯେଉଁମାନଙ୍କର ବିଲକୁଲ ବି ପିଲା ଛୁଆ ନାହାନ୍ତି। ତ ପୁତ୍ର ହେଉ କନ୍ୟା ହେଉ ସେମାନେ ଚାହିଁଥାନ୍ତି। ଯାହାର କନ୍ୟା ଥାଉଛି, ସେମାନେ ପୁତ୍ର ସନ୍ତାନ ପାଇଁ ଚାହିଁଥାନ୍ତି। ତ ଯଦି ଆପଣଙ୍କର ଏଇ ଇଚ୍ଛାଟି ଥାଏ, ତାହେଲେ କ'ଣ କରିବେ ନା, ଆପଣ ସେଠି କଳ୍ପବଟ ବୃକ୍ଷ ମୂଳକୁ ଯାଇକି ପୁରା ଧ୍ୟାନର ସହ ବସିବେ। କୌଣସି ଇଆଡ଼େ ସିଆଡ଼େ କଥା ଚିନ୍ତା କରିବେନି। ଧ୍ୟାନର ସହ, ବିଶ୍ୱାସର ସହ ବସିବେ ଏବଂ ପଣତକୁ ପତେଇକି ବସିବେ, ମାନେ ପଣତ ମେଲେଇକି ବସିବେ, ଖାଲି ହାତରେ ବସିବେନି, ପଣତ ଖୋଲିକି ବସିବେ। ତ ସେହି ସମୟରୁ ଯଦି ଭଗବାନଙ୍କର ଆପଣଙ୍କର ଦେବାକୁ ଥିବ, ଭଗବାନଙ୍କର ଆଶୀର୍ବାଦ ରହିଲା, ନିଶ୍ଚିନ୍ତ ଭାବରେ ସେ ଗଛରୁ ପତ୍ରଟେ ହେଉ କିମ୍ବା ବଟ ଫଳ, ମାନେ ବଟ ବୃକ୍ଷର ଯେଉଁ ଫଳ ଥାଏ, ଫଳ ବି ହେଉ, ତ ଯେଉଁଟା ବି ପଡ଼ୁ, ପତ୍ର ପଡ଼ୁ କିମ୍ବା ଫଳ ପଡ଼ୁ, ତ ସେଇଟାକୁ ଆପଣ ନେଇକି ଆସିବେ। ବୁଝିପାରିଲେ? ଏବଂ ସେଇଠୁ ଆପଣ ନୀଳଚକ୍ର ଦେଖାଯାଆନ୍ତି, ବୁଝିପାରିଲେ? ସେଇଠୁ ଆପଣ ନୀଳଚକ୍ରକୁ ଚାହିଁବେ। କାହିଁକି ମୁଁ ଏଠି ନୀଳଚକ୍ରଙ୍କୁ ଦର୍ଶନ କରିବା କଥା କହୁଛି? କାହିଁକି ନା ନୀଳଚକ୍ରଙ୍କୁ ଦର୍ଶନ କରିବା ଯାହା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସେୟା। ଏବଂ କଳ୍ପବଟ ବୃକ୍ଷ ମୂଳରୁ ମାନେ ଯେଉଁ ପତ୍ରଟେ ହେଉ କିମ୍ବା ଫଳଟେ ହେଉ, ତାକୁ ଆପଣ ନେଇକି ଆସିଲେ କଳ୍ପବଟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି କୁହାଯାଏ। ବୁଝିପାରିଲେ? ସେକେଣ୍ଡ ପଏଣ୍ଟଟି ହେଉଛି ଗୋଡ଼ି ବାନ୍ଧିବା କଥା ଯେଉଁ କହିଲି। ଯଦି ଆପଣଙ୍କର ଅଲଗା ମାନେ ଯାହା ବି ମନସ୍କାମନା ଥାଏ, ଆପଣ ଯଦି ଗୋଡ଼ି ବାନ୍ଧିବା ପାଇଁ ଚାହୁଁଛନ୍ତି, ଗୋଡ଼ି ବୋଲି ଏଇ ଯେଉଁ ଗୋଡ଼ି ପଡ଼ୁଛି ସେଇ ଗୋଡ଼ି ବାନ୍ଧିବେନି। ବୁଝିପାରିଲେ? ଯେଉଁ କୋଡ଼ୁଆରେ ଆପଣ ଖାଇବେ, ସେଇ କୋଡ଼ୁଆକୁ ଆପଣ ଭାଙ୍ଗିଦେବେ। ହେଲା, ଛୋଟ କୋଡ଼ୁଆଟେ ଆପଣ ଆଣିଥିବେ ଯଦି, ଛୋଟ ହଉ ବଡ଼ ହଉ, ତାକୁ ଆପଣ ଭାଙ୍ଗିଦେବେ। ସେଇଥିରୁ ଖଣ୍ଡେ ଖପରାକୁ ଆପଣ ଧଳା ସୂତା ସାହାଯ୍ୟରେ ବାନ୍ଧିକି କଳ୍ପବଟ ବୃକ୍ଷରେ ବାନ୍ଧିଦେବେ। ଏବଂ ଯେତେବେଳେ ବାନ୍ଧିବେ, ସେଇଠି ଆପଣଙ୍କର ନିଜର ମନସ୍କାମନା କହିବେ। ଯେଉଁ ମନସ୍କାମନା ପାଇଁ ଆପଣ ଗୋଡ଼ି ବାନ୍ଧୁଛନ୍ତି, ସେଇ ମନସ୍କାମନାଟି ଆପଣ ସେଇଠି କହିବେ ଏବଂ ନୀଳଚକ୍ରକୁ ଚାହିଁବେ। ଆପଣଙ୍କର ଯେକୌଣସି ମନସ୍କାମନା, ଆପଣ କାନି ପତେଇକି ବସନ୍ତୁ, ନାହିଁ ତ ଗୋଡ଼ି ବାନ୍ଧନ୍ତୁ, କିନ୍ତୁ ଆପଣ ନୀଳଚକ୍ରକୁ ଚାହିଁବେ। ବୁଝିହେଲା? ଏବଂ ସେଇଠି କଳ୍ପବଟ ବୃକ୍ଷକୁ କହିବେ ପ୍ରଣାମ କରିକି କି ହେ କଳ୍ପବଟ ବୃକ୍ଷ, ମୁଁ ତୁମକୁ ମୋର ଏଇ ମନସ୍କାମନା କହିଛି ଏବଂ ତୁମ ଦେହରେ ଏଇ ଗୋଡ଼ିଟି ମୁଁ ବାନ୍ଧିଛି, ତୁମକୁ ଏଇ ବନ୍ଧନରେ ମୁଁ ବାନ୍ଧିଦେଲି, ତୁମେ ଏହାର ମୂକସାକ୍ଷୀ ରହିଲ। ଯେଉଁଦିନ ମୋ ମନସ୍କାମନା ପୂର୍ଣ୍ଣ ହେବ, ତୁମକୁ ଏଇ ବନ୍ଧନରୁ ମୁଁ ବି ମୁକ୍ତ କରିଦେବି, ମୁଁ ତୁମକୁ ଏଇ ବନ୍ଧନରୁ ଫିଟେଇ ଦେବି। ବାସ୍, ଏତିକି କହିକି ଆପଣ ପ୍ରଣାମ କରିକି ସେଠାରୁ ଆସିଯିବେ। ତ ଏହା ସଙ୍ଗେ ସଙ୍ଗେ ଆଉ ଯୋଡ଼େ ତିନିଟା ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେଉଁଟାକି ମନ୍ଦିର ଗଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଯଦି ମନ୍ଦିର ଆପଣ, ବହୁତ ଲୋକ ଅଛନ୍ତି ଯେମିତିକି ଧୋତି ପିନ୍ଧିକି ଯାଆନ୍ତି, ବୁଝିଲେ କି? ଧୋତି ପିନ୍ଧିକି ଯାଆନ୍ତି। ତ ଯଦି ବି ସେମିତି କିଛି ବସ୍ତ୍ର ଆପଣ ପରିଧାନ କରିକି ଯାଉଛନ୍ତି, କେବେ ବି ଆପଣ ବିନା କଛା ମାରି ଠାକୁରଙ୍କୁ ମୁଣ୍ଡିଆ ମାରିବେନି। କଛା ମାରିକି ଆପଣ ଠାକୁରଙ୍କୁ ପ୍ରଣାମ କରିବେ। କଛା ଖୋଲିକି ଠାକୁରଙ୍କୁ ମୁଣ୍ଡିଆ ମାରିଲେ କୌଣସି ଫଳ ମିଳିନଥାଏ। ବୁଝିହେଲା? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, ହେଲା, ଯେଉଁମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, କେବେ ବି ଏକ ଦୁଇ କରିକି, ମାନେ ଜାଣିପାରୁଥିବେ, ଏକ ଦୁଇ କରିକି କେବେ ବି ମନ୍ଦିର ଦର୍ଶନ କରିବା ପାଇଁ ଯିବେନି। ତ ଯଦି ବି ବାଟରେ ବହୁତ ଦୂରରୁ ଯାଉଛନ୍ତି, ଆପଣଙ୍କୁ ପରିସ୍ରା ଲାଗୁଛି, ତାହେଲେ ଆପଣ ପାଣି ନେଇକି ଯେମିତି ଶୁଦ୍ଧ ହେବା କଥା ସେଇଭଳି ମାନେ ଧୁଆଧୁଇ ହେଇକି ଆପଣ ଭଲରେ ମନ୍ଦିର ଭିତରକୁ ପ୍ରବେଶ କରିବେ। କେବେ ବି ଆପଣ, ବହୁତ ଲୋକ ଅଛନ୍ତି ବାଟରେ ପରିସ୍ରା କରିଦେଉଛନ୍ତି, ପୁଣି ଗାଡ଼ିରେ ଯେମିତି ବସିକି ଯିବା କଥା ପଳେଇ ଯାଉଛନ୍ତି। ବିଶ୍ୱାସ କରନ୍ତୁ, ସେମିତି କରିବା ଦ୍ୱାରା କୌଣସି ଫଳ ମିଳିବ ନାହିଁ। ହେଲା? ତୃତୀୟ କଥା ହେଉଛି, ଆଜିକାଲିକା ପିଲା ସମସ୍ତେ ଚୁଟି ଖୋଲା କରିକି ଠାକୁରଙ୍କ ମନ୍ଦିରକୁ ଯାଉଛନ୍ତି ହେରି। କେବେ ବି ମାନେ ବହୁତ ଆପଣ ଦେଖିବେ, ଝିଅମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ତ ଜାଣୁନାହାନ୍ତି, ଝିଅମାନଙ୍କୁ କ'ଣ କୁହାଯିବ। ତ ସେମାନେ ଚୁଟି ଷ୍ଟାଇଲ୍ କରିକି ଚୁଟି ଖୋଲା କରିଦେଇକି ଠାକୁରଙ୍କ ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସୁଛନ୍ତି। ଯଦି ବି ଜାଣିନାହାନ୍ତି, ତାହେଲେ ଏବେ ବି ଜାଣନ୍ତୁ, ଏବେ ବି ସମୟ ଅଛି। ଚୁଟି କେବେ ବି ମୁକୁଳା କରିକି ଯାଆନ୍ତୁନି। କେବେ ବି ମୁକୁଳା କରିକି ଠାକୁରଙ୍କୁ ପୂଜା କରିବା କଥା ନୁହେଁ କିମ୍ବା ଠାକୁରଙ୍କୁ ପ୍ରଣାମ କରିବା କଥା ନୁହେଁ। ଗୋଟେ କ୍ଲିପ୍ କାହିଁ ନହେଲା, ଗୋଟେ କ୍ଲଚର୍ କାହିଁ ନହେଲା, ଆପଣ ଚୁଟିରେ ବାନ୍ଧି ଦିଅନ୍ତୁ। ଆସିକି ପଛେ ଆପଣ ମନ୍ଦିର ବାହାରକୁ ଖୋଲିଦେବେ, କିନ୍ତୁ ଯେତେବେଳେ ଆପଣ ଠାକୁରଙ୍କୁ କିଛି ପ୍ରଣାମ କରୁଛନ୍ତି, ତ ଚୁଟି ବାନ୍ଧିକି ଯାଆନ୍ତୁ। ଆଉ ଗୋଟିଏ କଥା, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମେ ସମସ୍ତେ ବାଇଆ ବାତୁଳ ହେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରା ଗୋଟେ ଦ୍ୱାର, ଦ୍ୱିତୀୟ ଦ୍ୱାର ଆମେ ସବୁ ମାଡ଼ି ଚାଲିଛେ, ଯାଉଛେ ନା ନାହିଁ? କିନ୍ତୁ ସେଇଟା ବହୁତ ବଡ଼ ଭୁଲ ଆମେ କରୁଛେ। ଗରୁଡ଼ ସ୍ତମ୍ଭ ପଛପଟୁ ଆପଣ ଠାକୁରଙ୍କୁ ଦର୍ଶନ କରିବେ, ନ ଦେଖା ଯାଆନ୍ତୁ, ଯେମିତି ବି ହଉ, ଆପଣ ଯେତିକି ହବ ହଉ ଟିକେ, ମାନେ ଲୋକମାନେ ତ ଆଜିକାଲି ବହୁତ ମାନେ ବିଶୃଙ୍ଖଳା ସେ ବିଷୟରେ ହେଉଛି, କୌଣସି ନୀତି ନିୟମ ରହୁନି, ସମସ୍ତେ ମାଡ଼ି ଯାଉଛନ୍ତି ଏବଂ ହାତ ଏତେ ଜୋରେ ଉପରକୁ ଟେକୁଛନ୍ତି ଯେ ମାନେ ସେ ଭିତରେ ଯଦି ଛୋଟ ଛୁଆ ନେଇକି ଗଲେ କିମ୍ବା ଏଜେଡ଼ ଲୋକ ନେଇକି ଗଲେ, ସେମାନଙ୍କର ଅବସ୍ଥା ଯାହାକି ହେଉଛି, ମାନେ ବହୁତ କଷ୍ଟ ବି ଲାଗୁଛି, ବୁଝିପାରିଲେ ତ? ଲୋକମାନେ ଯେଉଁମାନଙ୍କର ବଳ ବୟସ ଅଛି, ଯେଉଁମାନେ ଏତେ ହାଇଟ୍ର ଲୋକ, ସେମାନେ ତ ଟିକେ ସୁଧୁରି ଯାଆନ୍ତୁ। ଛୋଟ ପିଲା ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ। ତ ଏଇଠି କାହିଁକି କହୁଛି, ଗରୁଡ଼ ସ୍ତମ୍ଭ ପଛପଟୁ ଆପଣ ଦର୍ଶନ କରିବେ। ମନେ ରଖିଥାନ୍ତୁ, ଯଦି ଆପଣ ଗରୁଡ଼ ସ୍ତମ୍ଭ ଆଗକୁ ଯାଉଛନ୍ତି, ତାହେଲେ ଆପଣ ଜଗନ୍ନାଥଙ୍କୁ ସିନା ଦେଖିବା ପାଇଁ ଯାଉଛନ୍ତି, କେବଳ ଆପଣ ଦେଖିବେ, ଜଗନ୍ନାଥ ଆପଣଙ୍କୁ ଦେଖିବେନି। ଯଦି ଆପଣ ଗରୁଡ଼ ସ୍ତମ୍ଭ ପଛପଟୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ସିନା ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଜଗନ୍ନାଥ ଆପଣଙ୍କୁ ଦେଖୁଛନ୍ତି। ତାହେଲେ ଏଇ ଦୁଇଟା କଥା ଭିତରୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଜଗନ୍ନାଥଙ୍କୁ ଦେଖିବା ଦରକାର ନା ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଦେଖିବା ଦରକାର? କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ? ବୋଧହୁଏ ମୋ କଥା ଆପଣଙ୍କୁ ଅବିଶ୍ୱାସ ଲାଗୁଥିବ। ଆପଣ ଯେଉଁମାନେ ବଡ଼ ବଡ଼ ସନ୍ଥ, ମୁନି, ଜ୍ଞାନୀ ଯେଉଁମାନେ ସେଠି ଯଦି ମାନେ ଯେଉଁମାନେ ବଡ଼ ପଣ୍ଡା ଥିବେ କିମ୍ବା ଭଲ ପୂଜାରୀ ସେଠି ଯେଉଁମାନେ ଥିବେ, ତାଙ୍କୁ ବି ପଚାରିବେ, ସିଏ ବି ଏ କଥା କହିବେ। ତ ଯଦି ଆପଣ ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ଆପଣ ନୁହେଁ, ପ୍ରଭୁ ଆପଣଙ୍କୁ ଦେଖୁଥିବେ। ଆପଣ ଦେଖାଯାଉନି ତ ଆପଣ ଏମିତି ମୁଣ୍ଡିବେ ନା, ଆପଣ ଏମିତି ଖୋଜିବାରେ ଲାଗିବେ ତାଙ୍କୁ, କାରଣ ପ୍ରଭୁ ଦେଖାଯାଉନଥିବେ। ଆପଣ ତାଙ୍କୁ ଖୋଜିବାରେ ଲାଗିବେ, ଅତି ମାନେ ବ୍ୟତିବ୍ୟସ୍ତ ହେଇକି ଖୋଜିବାରେ ଲାଗିବେ, ପ୍ରଭୁ ମୁଁ ଦେଖିପାରୁନି, ମୁଁ ଏତେ ଦୂରରୁ ଆସିଛି, ମୁଁ ଦେଖିପାରୁନି, ମାନେ ଆପଣଙ୍କ ଦର୍ଶନ ମୋତେ ମିଳୁନି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ଆପଣଙ୍କୁ ଦେଖୁଥିବେ, ବୁଝିପାରିଲେ? ଆଗକୁ ସିନା ଆପଣ ଦଳ ଚକଟା ହେଇକି, ପେଲା ଠେଲା ହେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବେ ହେରି, ଆପଣ ସିନା ଜଗାକୁ ଦେଖିବେ, କିନ୍ତୁ ଜଗା ଆପଣଙ୍କୁ ଚାହିଁବନି। ଏଇ କଥା ଟିକେ ନିଶ୍ଚିନ୍ତ ଭାବରେ ଯେଉଁ କହନ୍ତିନି, କାନିରେ ଗଣ୍ଠି ପକେଇକି ରଖନ୍ତୁ, ଏଇଟା ନିରାଟ ସତ କଥା, ବୁଝିପାରିଲେ? ସେଥିପାଇଁ ଯେତେବେଳେ ବି ଦେବତାମାନେ ବି ଦର୍ଶନ କରିବାକୁ ଆସନ୍ତି, ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରନ୍ତି। ଯେତେ ସନ୍ଥ ମହାମୁନି ଆପଣ ପୂର୍ବରୁ ଜାଣିଥିବେ, ଯେମିତିକି ଜଗନ୍ନାଥ ଦାସ, ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ନିମ୍ବାର୍କ ସ୍ୱାମୀ, ଏମାନେ ଯେତେ ବଡ଼ ବଡ଼ ମାନେ ସନ୍ଥ ମୁନି ଋଷିମାନେ ଅଛନ୍ତି, ମାନେ ଯେତେ ବଡ଼ ବଡ଼ ନାଁ ଆପଣ ଶୁଣିଥିବେ, କେବେ ବି ସେମାନେ ଗରୁଡ଼ ସ୍ତମ୍ଭ କ୍ରସ୍ କରିକି ଆଗକୁ ଯାଆନ୍ତିନି। କାହିଁକି ନା ତାଙ୍କୁ ପ୍ରଭୁଙ୍କୁ ପାଇବାର ଅଛି। ପ୍ରଭୁଙ୍କୁ ସିଏ ଦେଖିବାର କିଛି ଲାଭ ନାହିଁ, ପ୍ରଭୁ ତାଙ୍କୁ ଦେଖିବାର ଅଛି, ପ୍ରଭୁଙ୍କ ଆଶୀର୍ବାଦ ତାଙ୍କୁ ମିଳିବାର ଅଛି। ତ ଆଗକୁ ଗଲେ କ'ଣ ହେଇଯିବ? ଆପଣଙ୍କୁ ସିନା ସନ୍ତୁଷ୍ଟି ମିଳିଯିବ, ହଁ ମୁଁ ଆଗକୁ ଗଲି, ଯାହା ହଉ ବଢ଼ିଆ ପାଖରେ ଦର୍ଶନ ହେଇଗଲା। କିନ୍ତୁ ବିଶ୍ୱାସ କରନ୍ତୁ, ଜଗା ଆପଣଙ୍କୁ ଦେଖିବନି, କେବେ ବି ଦେଖିବନି। ଜଗା ଯିଏ ଗରୁଡ଼ ସ୍ତମ୍ଭ ପଛପଟେ ଥିବ ତାକୁ ହିଁ ମୁଣ୍ଡିକି ଥିବ, ବୁଝିପାରିଲେ ତ? ଯେତିକି ଯାହା ଥିଲା ଆପଣମାନଙ୍କୁ ଜଣେଇବାକୁ ସବୁବେଳେ ମୁଁ ଚେଷ୍ଟା କରୁଛି। ମୋ ପ୍ରୟାସ ଏତିକି ଯେ ଯାହା ବି କିଛି କଥା ଅଛି ଯେଉଁମାନେ କି ବହୁତ ଲୋକଲୋଚନକୁ ପହଞ୍ଚି ପାରୁନି, ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ମୋର କେବଳ ଛୋଟିଆ ପ୍ରୟାସ, ଆପଣମାନେ ଜାଣିପାରନ୍ତୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରୁ। ତ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ସାହାଯ୍ୟକାରୀ ମଧ୍ୟ ହେଇପାରିବ। ତ ଯେତିକି ବି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।